ଗୋ-ମାଫିଆଙ୍କ ବିରୋଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା ରୂପା ଜବତ କରିଛି ପୋଲିସ। ଗୋ-ମାଫିଆଙ୍କ ବିରୁଦ୍ଧରେ ତିନି ଜିଲ୍ଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଗୋ ଚାଲାଣ ମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋରୁ ଚୋରି ଓ ଅବୈଧ ପରିବହନରେ ଲିପ୍ତ ଗୋ-ମାଫିଆଙ୍କ ବିରୋଧରେ ପୂର୍ବାଞ୍ଚଳ ରେଞ୍ଜ ପୋଲିସ ପକ୍ଷରୁ ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏକ ଅନୁସନ୍ଧାନ ଅଭିଯାନ ଆରମ୍ଭ ହୋଇଛି। ପୂର୍ବାଞ୍ଚଳ ରେଞ୍ଜର ଡିଆଇଜିଙ୍କ ନିର୍ଦ୍ଦେଶରେ ଭଦ୍ରକରେ ଆଠଟି ଏବଂ ମୟୂରଭଞ୍ଜରେ 15 ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା।
ଆମର ମୟୂରଭଞ୍ଜ ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ ସାତଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ, ଭଞ୍ଜପୁର, ଶୁଲିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମ ପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍ସଟା। ତ ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ। ଆଉ ବହୁତ ଜାଗାରେ ଏଇଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏସବୁ ଭେରିଫାଇ କରାଯାଉଛି। ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି। ଆଉ ଦୁଇ ଜଣଙ୍କୁ ଆମେ ଗିରଫ ବି କରୁଛୁ ଏଇଟା ଝାରପୋଖରିଆ ଥାନା ଏରିଆରେ। ଆଉ ବାକି ସବୁ ରେଡ୍ସ ଏବେ ଚାଲୁଛି। ଆଉ ଆଜି during the course of day ସବୁ ରେଡ୍ ସରିଲା ପରେ ଆମେ ଫର୍ଦର ଡିଟେଲ୍ସ ଦେଇପାରିବୁ। ପୋଲିସ ଟୋଟାଲ ଆମର ସବୁ 15 ଜାଗାରେ 15 ଟିମ୍ସ କରାଯାଇଛି। ଆଉ ଟୋଟାଲ ଆମର ଚାରିଟା ଏଡିସନାଲ ଏସପି ଏଙ୍ଗେଜ ହେଇଛନ୍ତି ଆଉ ତିନିଟା ଏସଡିପିଓ ଆଉ ଟୋଟାଲ 15 ଇନ୍ସପେକ୍ଟର ଆଉ 15 ସବ୍ ଇନ୍ସପେକ୍ଟର, 15 ଏଏସ୍ଆଇ ଆଉ 6 ପ୍ଲାଟୁନ ଫୋର୍ସ ମଧ୍ୟ ରେଡ୍ରେ ଆଜି ପାର୍ଟି। ସେଟା ଆମର ବେସିକାଲି ଏ ଯୋଉ ଗୋରୁ ଚାଲାଣକୁ ନେଇକି ଯୋଉଟା ଚାଲୁଛି, ଆମର ମୟୂରଭଞ୍ଜକୁ ଟ୍ରାନ୍ସିଟ୍ ଭଳିଆ ୟୁଜ୍ କରିକି ଯୋଉଟା ୱେଷ୍ଟ ବେଙ୍ଗଲ ସାଇଡକୁ ଯୋଉଟା ନେଇକି ଯାଉଛି, ସେ ସବୁ ଗୋରୁ ମାଫିଆ ମାନଙ୍କୁ ଟାର୍ଗେଟ କରିକି ଆମେ ରେଡ୍ କରୁଛୁ, ତାକି ଏଇଟା ଗୋରୁ ଚାଲାଣକୁ କଣ୍ଟ୍ରୋଲ କରିବା ପାଇଁ ଏ ଯୋଉ ସେ ରିଲେଟେଡ ଯୋଉ ଇଲିଗାଲ ଆକ୍ଟିଭିଟିସ୍ ଚଲାଉଛନ୍ତି ଆଉ କାଉ ସ୍ଲଟରିଂ ପାଇଁ ଯୋଉଟା ନେଇକି ଯାଉଛନ୍ତି, ସେ ସବୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଆମେ କଣ୍ଟ୍ରୋଲ କରିପାରିବା ପାଇଁ ଇଏ ରେଡ୍ସ ସବୁ ଇଆଡ଼େ ଆମେ ଚାଲୁଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।